ଆଦାୟ। ସମଗ୍ର ଓଡ଼ିଶାରେ ମାର୍ଚ୍ଚ 1ରୁ ଗାଡ଼ି ଚେକିଂ ଜୋରଦାର କରାଯାଇଛି। ବିଭିନ୍ନ ଜିଲ୍ଲାରେ ପୋଲିସ ଗାଡ଼ି ଚାଳକଙ୍କଠାରୁ ଟ୍ରାଫିକ ନିୟମ ଉଲ୍ଲଂଘନ ବାବଦରେ ଲକ୍ଷାଧିକ ଟଙ୍କା ଆଦାୟ କରୁଛି। ଅପରପକ୍ଷରେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଟ୍ରାଫିକ ଚେକିଂ ଜୋରଦାର କରାଯାଇଥିବା ବେଳେ କେତେକ ଅସାଧୁ କର୍ମଚାରୀ ରିକ୍ସା ଚାଳକଙ୍କଠାରୁ ଖୁଲମଖୁଲା ଲାଞ୍ଚ ଆଦାୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ପୁରୀରେ ଏକ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିବାରୁ ବିଭିନ୍ନ ସ୍ଥାନରେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଟୋ ଚାଳକଙ୍କ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ଏଥିପାଇଁ ପୁରୀର ବିଭିନ୍ନ ଛକରେ ଟ୍ରାଫିକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ହେଲେ କେତେକ ଅସାଧୁ ପୋଲିସ କର୍ମଚାରୀ ଲାଞ୍ଚ ନେଇ ଅଟୋଗୁଡ଼ିକୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଛାଡୁଥିବା ଦେଖିବାକୁ ମିଳୁଛି। ପୋଲିସ କର୍ମଚାରୀ ଏଭଳି ଲାଞ୍ଚ ନେଇ ଗାଡ଼ି ଚାଳକଙ୍କୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଛାଡୁଥିବା ବେଳେ ଏ ବାବଦରେ ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିଭଳି ଜାଣିପାରୁନାହାନ୍ତି, ସେ ନେଇ ସାଧାରଣ ପ୍ରଶ୍ନ। ଦେଖନ୍ତୁ ଆମ ସତ୍ୟମ ନ୍ୟୁଜର ସ୍ୱତନ୍ତ୍ର ଖୁଲାସା।
ଭଲ। ଗୋଟେ ଅଟୋରୁ କେତେ ଆଦାୟ ହେଉଛି ଛାଡ଼ିବା ପାଇଁ?
ଆଜ୍ଞା।
କେତେ ଟଙ୍କା ଆଦାୟ କରୁଛ ଗୋଟେ ଅଟୋରୁ ଛାଡ଼ିବାକୁ?
20 ଟଙ୍କା କିଛି।
20 ଟଙ୍କା ଦେଉଛନ୍ତି। କେତେ ଦିନ କେତେ ହେଇଯାଉଛି?
ଆଜ୍ଞା।
ଦିନକୁ କେତେ ହେଇଯାଉଛି? ଦିନ ଏତେ ଅଟୋ ଯାଉଛି।
ସବୁ ଆଟ ଦେବି।
ଆଗୁଆ ଦେଇଯାଉଛନ୍ତି?
ସବୁ ଦେବି, ନାଇଁ।
ଆଉ ଛାଡୁଛ କେମିତି ଏ ତ?
ଆମେ କଣ କଲେ, ଆମେ ନ କଲେ ସାହାଯ୍ୟ କରିଲେ ଆପଣ କଣ ସାହାଯ୍ୟ ଦେଲେ?
ଟ୍ରାଫିକ ଆଇଆଇସି ଆପଣଙ୍କୁ ଦାସବାବୁ ମନା କରିଥିଲେ ନା? ଦାସବାବୁ ଅଛନ୍ତି ନା ଆଇଆଇସି? ଆଇଆଇସି ନା କିଏ ଦାସବାବୁ ଅଛନ୍ତି?
ଦାସ ଭାଇ।
ଆଇଆଇସି ଟ୍ରାଫିକର କିଏ ଦାସବାବୁ ଅଛନ୍ତି? ସେ କ'ଣ କହିଛନ୍ତି ଅଟୋ ଛାଡ଼ିବାକୁ?
ଛାଡ଼ିବି ନା କହିଲେ ଆମେ ଭିଡ଼ ହେଇଗଲେ ଛାଡ଼ିବି ନାହିଁ। ଆମ ଫାଙ୍କା ହଉଛି ନା, ଫାଙ୍କା ହେଲେ ଛାଡ଼ିଦେଲେ ଆଜ୍ଞା।
20 ଟଙ୍କା ଲେଖା ନେଇକି ଛାଡ଼ିବାକୁ କହିଛନ୍ତି।
ଆପଣ ଆମ ଇଚ୍ଛା, ମୋ ଇଚ୍ଛା ନାହିଁ। ଆମ ଖୁସିରେ 10 ଟଙ୍କା ଦେଇଛି, 20 ଟଙ୍କା ଦେଇଛି।
ହଁ, ହଉ। ନାଇଁ, ଆମର କାମ ତ ସେୟା।
ଆପଣ ଫଟୋ କରିଲି।
ନାଇଁ, ଫଟୋ କରିନି। ମୁଁ ଦେଖୁଥିଲି ଯେ ମୁଁ କହିଲି କ'ଣ କେମିତି ଚାଲିଛି କେମିତି।
ଆପଣ ନିଜ ଲୋକ ହେଇକି ଯଦି ଏଇଭଳି ସବୁ ହଇରାଣ କରିବେ ଆଁ?
ଆଜ୍ଞା, କଣ କରିବେ ଆଜ୍ଞା?
ନା ଯେ ଆପଣ ଯଦି ନିଜ ଲୋକ ହେଇକି ଆମ ସାହି ଲୋକ ହେଇକି ମାନେ ଏମିତି କରିବେ?
କି ମୁଁ ଏସ୍ପି ପଠେଇବି। ମୁଁ ଦେଖୁଛି ଘଣ୍ଟେ 2 ଘଣ୍ଟା ହେଲା ସେଇଆ ତ। କ'ଣ ଏମିତି ଦାସବାବୁ କହିଛନ୍ତି ନା ଆପଣ ଏଇଟା ଆଦାୟ କରୁଛନ୍ତି?
ଆମେ ଫାଙ୍କା ହେଇଗଲେ ନା, ଆମ କାନ୍ଦି ଆମ ଆଟ ବାଲା ସେ କାନ୍ଦି ଯାଉଛନ୍ତି ଆଉ ଆଏ ମୋ ସାହେବ।
ଦାସବାବୁ
ମୁଁ କହିଲି ଭାଇନାଙ୍କୁ ତ ମୁଁ ଚିହ୍ନିଛି। ଭାଇନା ମତେ କହିଲେ ତ ଝିଅ ଏମିତି। ମୁଁ କହିଲି ରହିତ ସେତିକିବେଳେ ସିଆଡ଼େ ଗାଡ଼ି ନେଇକି ମୁଁ ଅନେଇଛି ଭାଇନା କେତେବେଳକୁ ଆସିବେ ବୋଲିକା।
ଘଣ୍ଟେ ଦେଢ଼ ଘଣ୍ଟା ହେଲା ସେଇଆ ଚାଲିଛି ତ। ମୁଁ କହିଲି ଦାସବାବୁ କହିଛନ୍ତି ନା ଦାସବାବୁ ଯଦି କହିଥିବେ ଦାସବାବୁ।
ଆପଣ ଦୟାକରି ମୁଁ ପଢେଇଲା ସେ ବିଲାସ କରିବେ ଆଜ୍ଞା।
ତାଙ୍କ ମନ ଭାରି ଦୁଃଖ ଜାଣିଛ ନା? କହିଲେ ଦାନା ମୁଠେ କହନ୍ତିନି, ଏଇନା ତ ଅନେଇକିରି ସବୁ ଅଛନ୍ତି ନା।
ଆଉ ଆମେ କଣ ଟୁରିଷ୍ଟ ଆମେ ଏବେ ଆମେ କଷ୍ଟ ହେଉଛନ୍ତି।
ଆଉ ଡେଲି ଏଠି କ'ଣ 5,000 ହଉନଥିବ?
କରୁନାହାନ୍ତି, କଣ କରୁଛନ୍ତି?
5,000 ହଉଥିବ ନା ଅତି କମରେ?
5 ଟଙ୍କା ଆସିବ।
500 ଟଙ୍କା ଆସୁଛି ନା?
5 ଟଙ୍କା ପରା ଆମେ ଟାଇମ୍ 5 ଟଙ୍କା ହବ। ଆମେ ସବୁ ଆଟ ତ ଦେଇନି ଆଜ୍ଞା। ସେ ଆଟ 20 ଟଙ୍କା, 10 ଟଙ୍କା।
20,000 ହେଲେ ବି 500 1000 ଟଙ୍କା ଡେଲି ପାଇଲେ ଆଉ ଅସୁବିଧା କ'ଣ ଅଛି? ଆଉ ମଧ୍ୟରୁ କିଛି ଦାସବାବୁକୁ ଯାଉଛି ନା ନାଇଁ? ଦାସବାବୁ କିଛି ନେଉଛନ୍ତି?
ନା, ସେ ସାର୍ ଏ ମାନେ ଦୂର ଦୂର ବାଟରୁ ଖୋଲା କଥା, ଦୂର ଦୂର ବାଟରୁ ଆଉଛନ୍ତି ଗାଡ଼ିରେ ତେଲ।
ବହୁତ ରାଙ୍ଗରେ ଆସିଲେ ସାର୍ ଆମ
ତମେ ତ ଏଇନା ଦରମା ଭଲ କରିଦେଲା, 15,000।
କାହିଁକି ମିଳିଲାଣି?
ମିଳିବ ତ।
ସିଏ ତ ହୋଇ ଯାଇକିରି ସେମାନେ ନ ଖାଇଲେ ଦେବେ ସିଏ।
9,000ରୁ 15,000।
ହଁ।
ଚନ୍ଦ୍ରଭାଗାରେ ଆଜ୍ଞା, ଚନ୍ଦ୍ରଭାଗାରେ ଆସିଲେ ପେଟ୍ରୋଲ ପାଇଁ ବହୁତ ଖର୍ଚ୍ଚ ହେଇଗଲା ଏବେ ଆଜ୍ଞା। ଦାମରେ ଆମେ 300 ଟଙ୍କାରେ ଆମେ ପେଟ୍ରୋଲ ଟଙ୍କାରେ ପେଟ୍ରୋଲ ଖର୍ଚ୍ଚ ହେଇଗଲା।
ତମକୁ ମିଟୁ ଚିହ୍ନିଲା ଯେ, ତମ ଯୋଉ ମିଟୁ ବସଷ୍ଟାଣ୍ଡ ପାଖରେ।
ହଁ ବା, ଏଇଠିକି ଅନେଇକିରି ଗଲେ ଯେମିତି କହିଲି ରହିଥାଅ ଭାଇନା ଆସନ୍ତୁ।
5,000 ଡେଲି ହଉଥିବ।
ସବୁ ଆମେ ସବୁରେ ସରକାର ପଡ଼ିବ ଆଜ୍ଞା।
News editor Jayakrishna Das.